ହେଲା ଗୋଟେ ଜାଗାରେ
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣଙ୍କୁ କାଲିକା ବ୍ଲଗ୍ରେ କହିଥିଲି ମୋର ଏଇ ଏଇ ଦୋକାନ ସବୁ ଅଛି ଆଉ ମୁଁ କେଉଁଠି କ'ଣ ସଉଦାପତ୍ର ଆଣିବାକୁ ଯାଉଛି, କ'ଣ କରୁଛି। ସୋ ଫ୍ରେଣ୍ଡ, ଆଜିକା ଯେଉଁ ଭିଡ଼ିଓ ଅଛି ଦେଖିବାକୁ ଫୁଲ୍ ଭଲ ଲାଗିବ ଆଉ ଏନ୍ଜୟ ବି କରନ୍ତୁ, କାହିଁକିନା ଆଜି ମୋର କିଛିଟା ଜିନିଷ ସରିଯାଇଛି। ସୋ ଏବେ ମୁଁ ଯିବି ଆଣିବାକୁ। ଆମର ପାଖରେ ବି ଗୋଟେ ବଡ଼ ହୋଲସେଲିଂ ଦୋକାନ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଓକେ, ତ ଏବେ ଯେଉଁ ଜିନିଷ ସବୁ ସରିଯାଇଛି, ମୁଁ କ'ଣ କ'ଣ ଆଇଟମ୍ ଆଣିବି ସେଠି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପଇସା ପତ୍ର ହିସାବ, ମୋର କ'ଣ କ'ଣ ମାଲ ଦରକାର, ଚିଠା ମୁଁ ଅଲରେଡ଼ି କରିସାରିଲିଣି। କିଛି ବିସ୍କେଟ୍ ଆଇଟମ୍ ଅଛି, 10 ଟଙ୍କିଆ ଅମୁଲ ଅଛି, ଆହୁରି ଅନେକ ଜିନିଷ ଛୋଟ ଛୋଟ ରେଜା ଆଇଟମ୍ ସବୁ ଅଛି। ସୋ ଆଇଟମ୍ ତ ବହୁତ ସରିଯାଇଛି। ଏବେ ମୁଁ ପଇସା ପତ୍ର ବି ହିସାବ କରିଦେଇଛି, ନିଜର ଚିଠା ବି କରିଦେଇଛି। ଏବେ ଚାଲନ୍ତୁ ଯିବା ସେ ମାର୍କେଟକୁ, ସେଠି ମୁଁ ଦେଖିବ ସେ କେତେ ବଡ଼ ଦୋକାନ ଆଉ ସେଠୁ ମୁଁ ମାଲ ଆଣେ। ସୋ ଏବେ ଯିବା ସେ ହୋଲସେଲ୍ ଦୋକାନକୁ, ସେଠି ଯାଇକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସେଟା କିପରି ଦୋକାନ, ବଡ଼ ଦୋକାନ। ଓକେ, ତ ଚାଲନ୍ତୁ ସେ ଦୋକାନ ପାଖରେ ଭେଟ ହେବା, ଚାଲ।
Waves cut through me, hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me. You can make me move. Can make me so alive. Make it last forever. Stop in time. Yeah, I'm
show friend, ଏଇଟା ଦେଖ ବାରଙ୍ଗ ମାର୍କେଟ, ଆମ ଥାନାଟା ପୁରା ସାମ୍ନାରେ ଦେଖାଯାଉଛି, ସେଟା ଆମ ଥାନା। ଦେଖ ଆମ ହୋଲସେଲ୍ ଦୋକାନର ମାଲିକ, ଭଲ ଭାବରେ ଚିହ୍ନନ୍ତୁ।
ଗୋଟେ ମାଳ, ହଁ, ଗୋଟେ ଅମୁଲ,
ପୁରା ହେଭି ଦୋକାନ ଦେଖୁଛ।
ଖଟା ଅମୁଲ ଗୋଟେ ମାଳ, ତାପରେ ହେଲା ଗୋଟେ ଜାଗାରେ।
ସୋ ଫ୍ରେଣ୍ଡ, ମୋ ବେପାର ଯାହା ଜିନିଷ ଦରକାର ମୁଁ ଏଇଠୁ ଆସିକି ମୋର ନେଇଯାଏ। ଓକେ।
10 ଟଙ୍କିଆ ଗୋଟେ ମାଳ।
ସୋ ଫ୍ରେଣ୍ଡ, ଦେଖ ମୋ ପଛରେ ମାଲ ଲୋଡ଼ ହେଇଛି, ଦେଖୁଛ। ମୁଁ ମାଲ ଫାଲ ଟୋଟାଲ କିଣିକି ପଳେଇ ଯାଇଛି ଆଉ ଏବେ ଘରକୁ ଯାଉଛି। ବହୁତ ଲେଟ୍ ହେଇଗଲାଣି, 2-3 ଘଣ୍ଟା ଟାଇମ୍ ହେଇଗଲାଣି। ସବୁ ଆଗ ପଛ ସବୁ ଲୋଡ଼ ହେଇଛି, ଦେଖ। ସବୁଆଡ଼େ ମୋ ଆଗ ପଛ ଲୋଡ଼ ହେଇଛି। ଚାଲନ୍ତୁ ଘରେ ଭେଟ ହେବା।
ଆସିଥିଲା କି ସଉଦା ନେବାକୁ? କ'ଣ ଏଗୁଡ଼ା ଏମିତି ଖେଳେଇ ଫେଳେଇ ଥୋଇକି ଯାଇଛି? ପାଣି ଆଣ, ମୁଁ ଟିକେ ଧୋଇ ଦେଇ ପଡ଼େ। ଫ୍ରେଣ୍ଡ, ଇଏ 10 ଟଙ୍କିଆ ପାର୍ଲେଜି ବିସ୍କେଟ୍। ସୋ ଫ୍ରେଣ୍ଡ, ଆହୁରି କ୍ୟାଣ୍ଡେଲ୍ ଆଣିଛି ଆଉ 10 ଟଙ୍କିଆ ଲାଇଫବୟ ସାବୁନ ଆଣିଛି। ବାଇକ୍ରେ ମୁଁ ଯେତେ ମାଲ ବୋହିକି ଆଣେ, ଆକ୍ଚୁଆଲି ସେତେ ମାଲ ବୋହି ହେଇକି ଆସିବା କଥା ନୁହଁ, କିନ୍ତୁ ଆହୁରି କିଛି ବାଟ ନାହିଁ। ଯେତିକି ପଇସା ତାର ଦେହରେ ଭୋଜନ। 50 ଟଙ୍କା ତେଲ ପକେଇ ଗଲେ ତାର ଦେହରେ ମୁଁ ସଉଦା ତିକ ଯାହା ବି ହେଲେ 10-15 ହଜାର ଟଙ୍କାର ସଉଦା ମୁଁ ନଦୀ ନାଦିକି ନେଇକି ଆସେ। ଓକେ, ସୋ ଫ୍ରେଣ୍ଡ, ଆହୁରି ଅନେକ ଅନେକ ଜିନିଷ ସବୁ ଅଛି ହୋଲସେଲିଂ ଉପରେ, ଯେଉଁ ଜିନିଷ ପ୍ରତିଦିନ ମୁଁ ଆଣେ, କ'ଣ ରେଟ୍ କମୁଛି କ'ଣ ନାହିଁ। ତେଲ ରେଟ୍, ଏତେ ତେଲ ରେଟ୍ ଥିଲା, ବର୍ତ୍ତମାନ ତେଲ ରେଟ୍ ପ୍ରାୟ ଖସିଯାଇଛି। ଆଉ 100-200 ଖସିଗଲେ ନର୍ମାଲ୍ ରେଟ୍କୁ ପଳେଇ ଆସିବ ରିଫାଇନ୍ ତେଲ ସବୁ। ସୋ ଫ୍ରେଣ୍ଡ, ଏ ଭିଡ଼ିଓଟିକି ଦେଖିବେ କ'ଣ କେମିତି ମୁଁ ମାଲ ବୋହିକି ଆଣୁଛି, ଆପଣଙ୍କୁ ହୋଲସେଲିଂ ଦୋକାନ ବି ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ ନିହାତି କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଜୀବନ ଭାରି କଷ୍ଟ। ଏଇ ଗୋଟେ ମାଧ୍ୟମ, ଯଦି ଲୋକ ଦେଖିବେ କ'ଣ ମୁଁ କରୁଛି କ'ଣ ନ କରୁଛି, ଯଦି ମୋତେ ଭଲ ପାଆନ୍ତି ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓ ଟିକେ ଫୁଲ୍ କମ୍ପ୍ଲିଟ୍ ଦେଖିବେ ମୁଁ କ'ଣ କ'ଣ ଦେଖେଇବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଓକେ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର। ଭେଟିବା ଆପଣଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye friend.